ଗତ 5 ବର୍ଷ ତଳେ ନିଖୋଜ ଥିବା ପ୍ରମୋଦିନୀ ମନୋହରୀ ଓରଫ କୁନି ଆଜି ଘରକୁ ଫେରୁଛି। 5 ବର୍ଷ ପରେ ତା ଝିଅ ଗେହ୍ଲିକି ଦେଖିବ, ସ୍ୱାମୀକି ଦେଖିବ, ଶାଶୁକୁ ଦେଖିବ ଆଉ ପଡ଼ୋଶୀମାନଙ୍କୁ ମଧ୍ୟ ଦେଖିବ। ଏମିତି ଅନେକ କିଛି ଭାବନା ଭିତରେ ଘରକୁ ଫେରୁଥାଏ କୁନି। ଘର ପାଖରେ ଗାଡ଼ି ଲାଗିଲା। ଗାଡ଼ିରୁ ଓହ୍ଲାଇ ଭାବ ବିହ୍ୱଳ ହୋଇପଡ଼ିଲା କୁନି। ଆଉ ତାପରେ ଯାହା କିଛି ଘଟିଲା, ତାହା ଦେଖଣାହାରୀଙ୍କ ଆଖିରେ ଲୁହ ଆଣିଦେବା ପାଇଁ ଯଥେଷ୍ଟ ଥିଲା। ଆପଣଙ୍କୁ ଲାଗୁଥିବ ଏ କୌଣସି ଚଳଚ୍ଚିତ୍ର କିମ୍ବା ଯାତ୍ରାର କାହାଣୀ। ହେଲେ ନା ଦର୍ଶକ ବନ୍ଧୁ, ଏ ହେଉଛି ତିର୍ତ୍ତୋଲ ଅଞ୍ଚଳର ଗୋଟିଏ ହସ ଲୁହଭରା ନିଛକ ସତ୍ୟ କାହାଣୀ। ଏ ହେଉଛି ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗରାମ ପଞ୍ଚାୟତ ଖଣ୍ଡଗୋପାଳ ଗ୍ରାମର ପ୍ରମୋଦିନୀ ମନୋହରୀଙ୍କ କଥା। ବୟସ ଯାହାଙ୍କର 45 ବର୍ଷ। ସ୍ୱାମୀ ଜୟରାମ ମନୋହରୀ ଯାହାଙ୍କର ବୟସ 58 ହୋଇଥିଲା ବେଳେ ଝିଅ ଜ୍ୟୋତିର୍ମୟୀ ଏବଂ 80 ବର୍ଷିୟା ବୟସ୍କା ଶାଶୁଙ୍କୁ ଧରି ସରକାରଙ୍କ ସବୁ ସୁବିଧାରୁ ବଞ୍ଚିତ ରହି ଚାଳ ଛପର ଘରେ ରହୁଥିବା ସମୟରେ ହଠାତ୍ ତାଙ୍କ ପରିବାର ଉପରକୁ ମାଡ଼ି ଆସିଥିଲା ଦୁଃଖର କଳାବାଦଲ। ପ୍ରମୋଦିନୀଙ୍କ ହଠାତ୍ ମାନସିକ ବିକାରଗ୍ରସ୍ତ ଶିକାର ହୋଇଥିଲେ। ସମ୍ପର୍କୀୟମାନଙ୍କ ସହଯୋଗରେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିଲା ବେଳେ କେଉଁଆଡ଼େ ହଠାତ୍ ନିଖୋଜ ହୋଇଯାଇଥିଲେ, ଯାହାଙ୍କୁ ନେଇ ସମ୍ପର୍କୀୟମାନଙ୍କ ଦ୍ୱାରା ତିର୍ତ୍ତୋଲ ଥାନାରେ ଏକ ମାମଲା ରୁଜୁ କରାଯାଇଥିଲା। ଗତ ଦେଢ଼ ବର୍ଷ ତଳେ ଗଣମାଧ୍ୟମ ଜରିଆରେ ଏହି ଖବର ପ୍ରସାରଣ କରାଯାଇଥିଲା, ଯାହାକୁ ଦେଖି ମାନବାଧିକାର କର୍ମୀ ସତ୍ୟବ୍ରତ ଶତପଥୀ କୁନି ଝିଅ ଜ୍ୟୋତିର୍ମୟୀଙ୍କୁ ତା ମାଆକୁ ଫେରାଇବାକୁ ନିଷ୍ପତ୍ତି ନେଇଥିଲେ ଆଉ ଲାଗି ପଡ଼ିଥିଲେ ନିଖୋଜ ପ୍ରମୋଦିନୀକୁ ଖୋଜିବାକୁ। ତେବେ ଦୀର୍ଘ ମାସର ପ୍ରଚେଷ୍ଟା ପରେ କିଛି ଦିନ ପୂର୍ବରୁ ପ୍ରମୋଦିନୀଙ୍କ ସନ୍ଧାନ ପାଇଥିଲେ। ଖୋର୍ଦ୍ଧା ଅଞ୍ଚଳର ମିଶନ ଆଶ୍ରା ନାମକ ସ୍ୱେଚ୍ଛାସେବୀ ସଂଗଠନ ପ୍ରମୋଦିନୀକୁ ରଖି ସେବା କରିଥିଲା ବେଳେ ସତ୍ୟବ୍ରତ ତାଙ୍କ ସହଯୋଗ ଯୋଗ କରି ଘରକୁ ଫେରାଇ ଆଣିବା ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରିଥିଲେ। ତିର୍ତ୍ତୋଲ ଥାନାର ସହଯୋଗରେ ସତ୍ୟବ୍ରତ ପ୍ରମୋଦିନୀକୁ ତାଙ୍କୁ ପହଞ୍ଚାଇଥିଲେ। ତେବେ ଦୀର୍ଘ ବର୍ଷ ପରେ ପ୍ରମୋଦିନୀ ତାଙ୍କ ତାର ଘରକୁ ଫେରୁଥିବାର ପରିବାର, ପଡ଼ୋଶୀ, ବନ୍ଧୁବାନ୍ଧବଙ୍କ ଭିଡ଼ ଚାଲିଥିଲା। ପ୍ରମୋଦିନୀ ପହଞ୍ଚିଲା ପରେ ଉପସ୍ଥିତ ସମସ୍ତ ଲୋକଙ୍କ ମନରେ ଖୁସି ଏବଂ ଆଖିର ଲୁହ ମଧ୍ୟ ଦେଖିବାକୁ ମିଳିଥିଲା। ସରପଞ୍ଚ ପ୍ରଦ୍ୟୁମ୍ନ କିଶୋର ଚଇନି ପହଞ୍ଚି ପ୍ରମୋଦିନୀଙ୍କ ପରିବାରକୁ ସରକାରଙ୍କ ସମସ୍ତ ଯୋଜନା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେବା ସହ ଏହି ମହତ କାର୍ଯ୍ୟ ପାଇଁ ମାନବାଧିକାର କର୍ମୀ ସତ୍ୟବ୍ରତଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ।
ସତ୍ୟବ୍ରତ ଶତପଥୀ, ମାନବାଧିକାର କର୍ମୀ।
ଆଉ ଆଜି ଯାହାଙ୍କୁ ନେଇକି ଆସିଛନ୍ତି, କେମିତି ଖବର ପାଇଲେ, କେଉଁଠୁ ଶୁଣି ସାରିଲା ପରେ ଆପଣଙ୍କ ଭିତରେ ଗୋଟେ ଇଚ୍ଛା ଜାଗ୍ରତ ହେଲା ଏସବୁ କାର୍ଯ୍ୟ କରିବା ପାଇଁ? ଆଉ ଆଜି ଘର ପାଖରେ ଆଣି ପହଞ୍ଚେଇବା, ତାଙ୍କ ପିଲା ପରିବାର ସହିତ ମିଳିବା ପରେ କ'ଣ ଅନୁଭବ କରୁଛନ୍ତି?
ଦୀର୍ଘ ଦେଢ଼ ବର୍ଷ ତଳେ ବଡ଼ ଖବର ୟାକୁ ନେଇକି ଗୋଟେ ଖବର ପ୍ରକାଶ କରିଥିଲା ଏ ପରିବାରର ସମସ୍ୟାକୁ ନେଇକି, ଯାହାକୁ ଦେଖିଲା ପରେ ଅନୁଭବ ହେଇଥିଲା କି ଏଇ ପ୍ରମୋଦିନୀ ମନହାରୀ ତାଙ୍କ ପରିବାର ପାଇଁ ନିହାତି ଆବଶ୍ୟକ ଅଛନ୍ତି। ଆଉ ସେଥିପାଇଁ ସେବେଠାରୁ ତାଙ୍କୁ ଖୋଜିବାର ଅଭିଯାନ ଆରମ୍ଭ ହୋଇଥିଲା। ଦୀର୍ଘ ବର୍ଷକର ସଂଘର୍ଷ ପରେ ତାଙ୍କୁ ଠାବ କରିଥିଲି ମୁଁ ଭୁବନେଶ୍ୱରର ଗୋଟେ ଆଶ୍ରମରେ, ଆଉ ସେଇଠୁ ତାଙ୍କୁ ରେସ୍କ୍ୟୁ କରାହେଲା ଆଉ ତାଙ୍କ ଘରେ ଆଣିକି ଛଡ଼ା ହେଲା। ଆଉ ସବୁଠୁ ବଡ଼ ଆବଶ୍ୟକତା ଯେଉଁଟା ଥିଲା, ସବୁଠୁ ବଡ଼ କଥା ହେଲା ଯେ ସେ ଛୋଟ ଛୁଆର କେୟାର ନେବା ପାଇଁ ତାର ଯେଉଁ ମାର ଆବଶ୍ୟକତା ଥିଲା, ସେଇଟା ପରିପୂରଣ ହେଇପାରିଛି। ସେଇଟା ସବୁଠୁ ବଡ଼ କଥା।
ବର୍ତ୍ତମାନ ଯେଉଁ ଘରେ ଆସି ପହଞ୍ଚିଲେ, କ'ଣ କେମିତି ମହଲ ଅଛି, ପାରିବାରିକ ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ବା ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି ଏବଂ ତାଙ୍କ ପରିବାର ସଦସ୍ୟ ଯେତେବେଳେ ପରିବାର ସହିତ ମିଶୁଥିଲେ, ସେତେବେଳେ କ'ଣ ଅନୁଭବ କହୁଥିଲା, କେତେ ଖୁସି ଆପଣ ଥିଲେ?
ସମସ୍ତେ ଖୁସି ଅଛନ୍ତି, ମୁଁ ବି ବହୁତ ଖୁସି ଅଛି ଆଉ ଏ ମାହୋଲ ବି ଖୁସି ଅଛି। ଗାଁର ସମସ୍ତ ଲୋକମାନେ ଆସିକି ଉପସ୍ଥିତ ହେଇଛନ୍ତି ଏଇଠି। ଏଇ ଖୁସିରେ ସମସ୍ତେ ପୁରା ଖୁସି ଅଛନ୍ତି।
କ'ଣ ରହିଛି ଆଉ ଅସୁବିଧା ପାରିବାରିକର? ବର୍ତ୍ତମାନ ଯାହା ତାଙ୍କ ସ୍ଥିତି ରହିଛି, ଦୀର୍ଘ ବର୍ଷ ଧରି ତାଙ୍କର ଅନେକ ଗୁଡ଼ିଏ ସମସ୍ୟା ରହିଛି, ସମସ୍ୟାର କେତେ ଦୂର ସମାଧାନ ହେଇଛି ଆଉ କ'ଣ ରହିଛି ସମାଧାନ ହେବା ପାଇଁ?
କିଛି ବି ସମସ୍ୟାର ସମାଧାନ ହେଇନି। ପ୍ରଥମ ସମାଧାନ ବର୍ତ୍ତମାନ ଆସିକି ତାଙ୍କ ଘରେ ସେ ପହଞ୍ଚିଛନ୍ତି। ଏହାପରେ ସରକାରୀ ଯୋଜନା ଯାହା ସବୁ ଅଛି, ସେଥିପାଇଁ ସରପଞ୍ଚ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି ଏଠି। ସରକାରଙ୍କ ତରଫରୁ ଯାହା ସାହାଯ୍ୟ ସହଯୋଗ ଦରକାର, ତାଙ୍କୁ ଅନୁରୋଧ, ସେ ସବୁ ସେ ପରିବାରକୁ ଯୋଗେଇକି ତାଙ୍କର ଆବଶ୍ୟକତାକୁ ପୂରଣ କରିବେ।
ନା କ'ଣ?
ପ୍ରମୋଦିନୀ ମନୋହାରୀ।
ଆଜି ବହୁତ ଦିନ ପରେ ନିଜ ଝିଅକୁ ଦେଖିଲେ,
ହଁ, ସମସ୍ତଙ୍କୁ ଦେଖିଲି, ଖୁସି ଅଛି।
ଖୁସି ଅଛନ୍ତି?
ସମସ୍ତଙ୍କୁ ଦେଖି ଖୁସି ଅଛି, ପଡ଼ୋଶୀ ଲୋକଙ୍କୁ ଦେଖି ସବୁ ଖୁସି ଅଛି।
ଖୁସି ଅଛନ୍ତି?
ହଁ।
ଝିଅ ସାଙ୍ଗରେ
ଝିଅକୁ ଦେଖିଲି, ମିଶିଲି, ଟିକେ ଖୁସି ଅଛି ଭାରି। ସ୍ୱାମୀକୁ ଦେଖିଲି, ଶାଶୁକୁ ଦେଖିଲି, ବଡ଼ ଯା ମୋତେ ଆଣିଲେ, ଅନାଥ ଆଶ୍ରମ ଥିଲି, ସେ ବିଭିନ୍ନ ଆଇଲେ, ବୁଲୁ ଆଇଲେ, ଆଉ ନାନୀ ଆଇଲେ, ବଡ଼ ଯା, ଆଉ ଖୁସି ଅଛି। ଆଉ ଘରକୁ ଆସିକି ସମସ୍ତ ପଡ଼ୋଶୀ ସାଙ୍ଗରେ ମିଶିକି ଖୁସି ଅଛି ଆଉ।
ଆଉ ବର୍ତ୍ତମାନ ଯୋଉ ଝିଅ ସାଙ୍ଗରେ କଥା ହେଲେ, କ'ଣ କଥା ହେଲେ?
ଏଇ କଥା ହେଲି, କେମିତି ଅଛୁ, କ'ଣ କରୁଛୁ, ପାଠ ପଢୁଛୁ କି ନାହିଁ, ଖାଉଛୁ କି ନାହିଁ, ଏମିତି ଆଉ।
ସେଠି ମନେ ପଡୁନଥିଲା ଝିଅ?
ହଁ, ମନେ ପଡୁଥିଲା ବହୁତ, ସମସ୍ତ କଥା ମନେ ପଡୁଥିଲା। କାନ୍ଦେ ବହୁତ, ବହୁତ କାନ୍ଦେ, ବହୁତ କାନ୍ଦେ, ବୋବାଇ ରହେ ଆଉ ମନେ ପଡ଼େ ସମସ୍ତ କଥା, ଶାଶୁ ଘର କଥା, ବାପ ଘର କଥା, ଝିଅ କଥା, ସ୍ୱାମୀ କଥା, ଶାଶୁ କଥା, ଯା କଥା, ଦିଅର କଥା, ମହିଳା କଥା, ମିନୁ କଥା, ସମସ୍ତ କଥା ମନେ ପଡ଼େ। ବହୁତ କାନ୍ଦିବା ପାଇଁ ରହେ ଆଉ।
ଆଜି ବହୁତ ଖୁସି ଅଛନ୍ତି?
ଆଜି ବହୁତ ଖୁସି ଅଛି।
ଆଚ୍ଛା, କେତେ ବର୍ଷ ହେଲା ପଳେଇଥିଲେ?
ହେ 5 ବର୍ଷ ହେଲା।
5 ବର୍ଷ ହେଲା ପଳେଇଥିଲେ, ଆଜି ଆସିଲେ, କେତେ ଖୁସି ଅଛନ୍ତି?
ହଁ, ଖୁସି।
ଖୁସି ଅଛନ୍ତି। ଆଜି ମାକୁ ତା ଝିଅ ମିଳିଲା?
ହଁ, ଝିଅ ମିଳିଲା।
ମିଳିଲା। ଆଉ କଣ ଅସୁବିଧାରେ ଅଛନ୍ତି?
ଅସୁବିଧା ତ ଏଇ ଘର ଦ୍ୱାର ନାହିଁ, କିଛି ନାହିଁ, ଏମିତି ପଡ଼ିଛୁ, ଆଉ କଣ କରିବୁ? ଆଉ ଯଦି ସରକାର କଣ କରିବ ଦବ, ଯଦି ଦବ, ନ ଦବ ନାହିଁ, ଆଉ କଣ କରିବି?
ବୟସ କେତେ ହେଲାଣି? ବୟସ କେତେ 80 ବର୍ଷ ହେଲାଣି।
ମତେ 80 ବର୍ଷ ହେଲାଣି।
ଆଉ ଯେତେବେଳେ ମା ନଥିଲା କେମିତି କଣ ଚଳଉଥିଲ?
କଣ କରିବି ଆଉ, ସେମିତି ଆଉ ଗୋଡ଼ ନମେଇକି ଟିକେ ଚୁଲିରେ ରାନ୍ଧେ, ସେ ଏମିତି ଗପେ, ତାକୁ ତ ଖାଇବାକୁ ପିଇବାକୁ ଦିଏ। ଆଉ ଛୁଆଟାକୁ ତ ନେଇକି ସେ ବଡ଼ ଝିଅ ପାଖରେ ନେଇ ଛାଡ଼ିଛି। ସେ ବଡ଼ ଝିଅ ଆଜି ନାହିଁ, ତାର ଭଉଣୀ ଟିକେ ଯାଇଛି। ଆଉ ସେ ତାକୁ ଟିକେ ଚଳାଚଳ କରେ, ଇଏ ପିଲାଗୁଡ଼ାକ ସବୁ ଚଳାଚଳ କରନ୍ତି ଆଉ।
ରତ୍ନମାଳୀ ମନୋହାରୀ, ପ୍ରମୋଦିନୀ ମନୋହାରୀର ବଡ଼ ଯା।
କେମିତି କ'ଣ ଖବର ପାଇଲେ ଆଜି?
ସେ ତ ହେଲା ତା ଅସୁସ୍ଥ ଥିଲା, ତାର ଟିକେ ମେଣ୍ଟାଲ ଦୋଷ ଟିକେ ଥିଲା ଆଗରୁ, ଆଉ ମେଡ଼ିସିନ ନ ଖାଇବାରୁ ଟିକେ ଅଧିକା ହେଇଗଲା। ତାପରେ ତାକୁ ମେଡ଼ିକାଲ ଆଡ଼ମିସନ୍ କରାହେଲା। ସେତେବେଳେ ଆମେ ଗାଁରେ ନଥିଲୁ, ଭଦ୍ରକରେ ରହୁଥିଲୁ। ଆଉ ଶାଶୁ ବହୁତ ବୟସ୍କ ଲୋକ, ତାଙ୍କ ବାପାଙ୍କୁ ନେଇ ସେଠି ମେଡ଼ିକାଲରେ ଆଡ଼ମିସନ୍ କଲେ, କିନ୍ତୁ ତାଙ୍କ ପାଖରେ ରହିବା ପାଇଁ ଆଉ କେହି ନଥିଲେ। ମୁଁ ଯେତେବେଳେ ଗାଁକୁ ଫେରିଲି, ଶୁଣିଲି ଯେ ସେ ତାକୁ ମେଡ଼ିକାଲରେ ଛାଡ଼ିଛନ୍ତି। ତାପରେ ବହୁତ ଭାବିଛି ଯେ ତାକୁ କେମିତି ଫେରେଇ ଆଣିବା। ସେତେବେଳକୁ ବୁଝିଲା ବେଳକୁ ସେ ସେଠି ଆଉ ନାହିଁ, ଆଶ୍ରମରେ କେଉଁଠି କିଏ ଆଶ୍ରମ ନେଇ ରଖିଛନ୍ତି କ'ଣ। ତାପରେ ବଡ଼ ପୁଅ ବହୁତ ଭାବିଛି ଯେ ତାକୁ କେମିତି ଆଣିବା, ସାନ ମାଆକୁ କେମିତି ଆଣିବା କରିବା। ଆଉ ବହୁତ ସମୟ ଆମେ ଚେଷ୍ଟା କରିଛୁ। ତାପରେ ସତ୍ୟବ୍ରତକୁ ବହୁତ ଥର କହିଛି ମୁଁ, ବାବା ଟିକେ ଅନୁସନ୍ଧାନ କର। ସେ କହିଲେ ହଁ ନିଶ୍ଚିନ୍ତ ନେବ, ମୁଁ କରିବି। ତାପରେ ଏବେ ତ ପୁଣି ତାଙ୍କୁ ଏଇ ଇଲେକ୍ସନ୍ ପରେ ଟିକେ ରିମାଇଣ୍ଡ କରେଇଲି। ସେ ବହୁତ ଖୋଜିଛନ୍ତି, ତାଙ୍କରି ଉଦ୍ୟମରେ ହିଁ ଆମେ ତାକୁ ଫେରି ପାଇଲୁ। ଆଉ ଆଜି ତ ଯାଇଥିଲୁ, ଆଣିକିରି ଆସିଲୁ। ଆଉ ଆର୍ଥିକ ପରିସ୍ଥିତି ବହୁତ ଖରାପ, କାହିଁକିନା ସେ ତା ହଜବେଣ୍ଡ ଟିକେ ତାଙ୍କର ବି ମେଣ୍ଟାଲ ଦୋଷ ଅଛି, ଆଉ ଛୋଟ ଝିଅଟା, ତାପରେ ସିଏ ତ ଏଇଭଳିଆ ପେସେଣ୍ଟ ଜଣେ। ତେଣୁ ସରକାରୀ ସହାୟତା କିଛି ଯଦି ତାକୁ ମିଳନ୍ତା, ହୁଏତ ସେ ଭଲରେ ରହିପାରନ୍ତେ। ଅନୁରୋଧ ତାକୁ ଟିକେ ସରକାରୀ ସହାୟତା ଯୋଗାଇ ଦେବା ପାଇଁ।
ପ୍ରଦ୍ୟୁମ୍ନ କିଶୋର ଚୈନୀ, ସରପଞ୍ଚ, ଗରାମ ଗ୍ରାମ ପଞ୍ଚାୟତର। ମୁଁ ଆଜି ବହୁତ ଖୁସି ଅଛି, ଆଉ ଏଥିପାଇଁ ପଞ୍ଚାୟତ ତରଫରୁ ସତ୍ୟକୁ ଧନ୍ୟବାଦ ଦେଉଛି ଯେ ସେ ଆଜି ଗୋଟେ ମାଆକୁ ତା ଛୁଆ ପାଖକୁ ଆଉ ତା ସ୍ୱାମୀ ପାଖକୁ ଫେରାଇ ଆଣିଛି। ସେଥିପାଇଁ ମୁଁ ପଞ୍ଚାୟତ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି ତାଙ୍କ ପାଖରେ। ଆଉ ମୁଁ ମଧ୍ୟ ପ୍ରତିଶ୍ରୁତି ଦେଉଛି ଯେ ଆଗାମୀ ଦିନରେ ତାଙ୍କ ପରିବାର ପାଇଁ ଯାହା ସରକାରୀ ସାହାଯ୍ୟ ପଞ୍ଚାୟତ ଲେବୁଲରେ ଯେତିକି ସମ୍ଭବ ନିଶ୍ଚିନ୍ତ ଭାବେ ପୂରଣ କରିବି।
ଲାଟିନ୍ଟା କେଇ ଦିନ ଭିତରେ କହିବ ମୋତେ ଟିକେ କୁହ।
ଲାଟିନ୍ଟା ତାଙ୍କୁ
କୁହନ୍ତୁ।
ଲାଟିନ୍ଟା ତାଙ୍କୁ ଗୋଟିଏ ମାସ ଭିତରେ ଦିଆଯିବ ହେଲା ଆଜ୍ଞା।
ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।